ଭିଜିଲାନ୍ସ କବ୍ଜାରେ ଦୁଇ ଲାଞ୍ଚୁଆ ଯନ୍ତ୍ରୀ। ଦୁଇ ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେବାବେଳେ ଦୁଇ ଯନ୍ତ୍ରୀ ଗିରଫ ହୋଇଛନ୍ତି। ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍ ଏବଂ ଏସ୍ଡିଓ ହରେକୃଷ୍ଣ ସିଂହ ଏବଂ ଜେଇ ସୁବ୍ରତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। 42 ଲକ୍ଷର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ ଏବଂ ଏହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ଦୁଇ ଲାଞ୍ଚୁଆ ଯନ୍ତ୍ରୀ ଭିଜିଲାନ୍ସ କବ୍ଜାରେ କେତେ ଟଙ୍କା ଲାଞ୍ଚ ନେଉଥିଲେ? କୁହାଯାଉଛି ଯେ 42 ଲକ୍ଷର ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାରଙ୍କଠାରୁ ସେମାନେ ଲାଞ୍ଚ ନେଉଥିଲେ।
ନିଶ୍ଚିତ ମନ୍ଦାକିନୀ, ଦେଖନ୍ତୁ, ଆଜି ଦୁଇ ଲାଞ୍ଚୁଆ ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଦୁଇ ଜଣ ଯାକ ଉଦଳାର ଉଠା ଜଳସେଚନ ପ୍ରକଳ୍ପରେ ଜଣେ ଏସଡିଓ, ଜଣେ ଜେଇ। ଏମାନେ ଉଦଳାର ଯେଉଁ ଠିକାଦାର, ଉଦଳାରେ ଠିକାଦାର ଯେଉଁ କାମ କରୁଥିଲେ ସେ ହେଉଛନ୍ତି ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର। ସେ ଉଦଳା ଅଞ୍ଚଳରେ କିଛି ଉଠା ଜଳସେଚନ ପ୍ରକଳ୍ପ କରିଛନ୍ତି, ତାର 42 ଲକ୍ଷ ଟଙ୍କା ବିଲ୍ ଆଉ ବାକି ଅଛି। ତା ପାଇଁ ଆଜି ସିଏ ଏଇ ଡିଲ୍ କରିଥିଲେ। ତ ପୂର୍ବରୁ ମଧ୍ୟ ଯନ୍ତ୍ରୀମାନେ କୁଆଡ଼େ ଠିକାଦାରଙ୍କୁ ବାରମ୍ବାର ହଇରାଣ କରିଛନ୍ତି ବିଲ୍ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଠିକାଦାର ଅଛନ୍ତି ତାଙ୍କୁ ମଧ୍ୟ ହଇରାଣ ହରକତ କରିଛନ୍ତି। ସେଥିପାଇଁ ଆଜି ଜଣେ ଠିକାଦାର ସାହସ ବାନ୍ଧିକି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଆଜି ଭିଜିଲାନ୍ସ ତାଙ୍କୁ ଧରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଉଦଳା କାର୍ଯ୍ୟାଳୟର ଯନ୍ତ୍ରୀ, କିନ୍ତୁ ବାରିପଦା କାର୍ଯ୍ୟାଳୟକୁ ଡକେଇଥିଲେ ପଇସା ନେବା ପାଇଁ ଠିକାଦାରଙ୍କୁ। ଏବଂ ବାରିପଦା କାର୍ଯ୍ୟାଳୟ ଯେତେବେଳେ ଏମାନେ ଦୁଇ ଯନ୍ତ୍ରୀ ଯାକ ଥିଲେ, ସେତେବେଳେ ଭିଜିଲାନ୍ସ ଏମାନଙ୍କୁ ସେଇଠାରୁ ହିଁ ଗିରଫ କରିଛି, ରଙ୍ଗେ ହାତ ଗିରଫ କରିଛି। ଟଙ୍କା ମିଳିଛି ତାଙ୍କୁ, ରଙ୍ଗ ଲଗା ଯେଉଁ ପାଣି ଜବତ ହୁଏ ଭିଜିଲାନ୍ସ, ତା ମଧ୍ୟ ସେଠୁ ତାଙ୍କ ହାତରୁ ପାଣି ବାହାରିଛି, ଯାହାଫଳରେ ତାଙ୍କୁ ରଙ୍ଗେ ହାତ କୁହାହଉଛି, ରଙ୍ଗ ଲଗା ପାଣି ବାହାରିଛି। ଆଉ ଦେଖନ୍ତୁ, ସରକାର ଅନେକ ସମୟରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସରକାରୀ ଅଧିକାରୀମାନେ ଦୁର୍ନୀତି ନିବାରଣ ପାଇଁ ଶପଥ ଗ୍ରହଣ କରୁଛନ୍ତି, ତାପରେ ମଧ୍ୟ ଏଇଭଳି ଲାଞ୍ଚୁଆ କର୍ମଚାରୀ ଆଜି ସମଗ୍ର ତାଙ୍କର ଯେଉଁ ଡିପାର୍ଟମେଣ୍ଟ ତା ନୁହଁ ବରଂ ସରକାରଙ୍କୁ ମଧ୍ୟ ବଦନାମ କରୁଛନ୍ତି ଏଇଭଳି ଲାଞ୍ଚୁଆ କର୍ମଚାରୀମାନେ। ଭିଜିଲାନ୍ସ ତାଙ୍କଠୁ ପୁରା ନଗଦ ରାଶି ଜବତ କରିଛି। ଯାହା ଯେଉଁ ଠିକାଦାର ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ ଏମାନେ ଟଙ୍କା ନିଅନ୍ତି, ଅନ୍ୟାନ୍ୟ ଠିକାଦାରଙ୍କଠୁ ଟଙ୍କା ନିଅନ୍ତି, ତାପରେ ହଇରାଣ ହରକତ ମଧ୍ୟ କରନ୍ତି, ଯାହାଫଳରେ କି ବିରକ୍ତ ହେଇକି ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏଇ ଯେଉଁ ଯିଏ ଏସଡିଓ ଯିଏ ଧରା ପଡ଼ିଛନ୍ତି ତାଙ୍କୁ, ସିଏ ଆଉ 2 ମାସ ପରେ ତାଙ୍କର ପ୍ରମୋସନ ହୋଇଥାନ୍ତା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଥାନ୍ତେ, ତା ପୂର୍ବରୁ ଏଭଳି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଦୁଇ ଜଣ ଯାକ କର୍ମଚାରୀ ବାରିପଦାରେ ଘର ଅଛି, ପୈତୃକ ଘର ଜେଇଙ୍କର ପୈତୃକ ଘର ଅଛି ବଡ଼ସାହି ଅଞ୍ଚଳରେ ଏବଂ ଏକ୍ଜିକ୍ୟୁଟିଭ ଏସଡିଓଙ୍କର ପୈତୃକ ଘର ରାଇରଙ୍ଗପୁରରେ। ସେଠାରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଏମାନଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରୁଛି, ବାରିପଦା ଘରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରାଯାଉଛି ଏବଂ ଯେଉଁ କାର୍ଯ୍ୟାଳୟ ଅଛି ସରକାରୀ କାର୍ଯ୍ୟାଳୟ, ସେଠି ମଧ୍ୟ ତଦନ୍ତ କରାଯାଉଛି। ଭିଜିଲାନ୍ସ ବାରିପଦା ଡିଏସ୍ପି ଯାହା କହୁଥିଲେ, ତ ସେ ତ ପ୍ରତିକ୍ରିୟା ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏସବୁ ଚଢ଼ଉର ଫଳାଫଳ ବାହାରିଲେ ପ୍ରତିକ୍ରିୟା ଦେବେ। ଏମାନେ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ରଖିଛନ୍ତି ନା ନାହିଁ, ତାଙ୍କ ଘରେ ନଗଦ ରାଶି ଥିଲା ନା ନାହିଁ, ଏସବୁ ଆଉ କିଛି ସମୟ ପରେ ଜଣାପଡ଼ିବ। ତ
ମାଣିକଲାଲ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି, ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଯେମିତି ଆପଣ କହୁଥିଲେ ଯେ ବାବୁ ଜଣକ ପ୍ରମୋସନ ପାଇଥାନ୍ତେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ବାନ୍ଧିଛି। ଏହାର ଭିତରେ ସେମାନଙ୍କ ସର୍ଭିସ ରେକର୍ଡ କଣ ରହିଛି, କେବେଠାରୁ ସେମାନେ କାମ କଲେଣି ଏବଂ ଚାକିରି ଆଉ କେତେ ବର୍ଷ ରହିଥିଲା, ସେ ସମ୍ପର୍କରେ ନିହାତି ଭାବରେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କଠାରୁ ଆମେ ଅପଡେଟ୍ ନେବୁ। ମାଣିକଲାଲ, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।